ମନୀଷା, ବର୍ତ୍ତମାନ ସମୟରେ ଯାହା ଅପଡେଟ୍, ଆମେ ମଧ୍ୟ ସେ କଥା ପୂର୍ବରୁ କହି ଆସୁଥିଲୁ କି ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ଟିକେ ତଳକୁ ଖସିବ, ୱେଷ୍ଟ ସାଉଥ ହବ, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ଆଂଶିକ ପ୍ରଭାବ ଆସନ୍ତାକାଲି ପଡ଼ିବ। ହେଲେ କିଛି ଗୋଟେ ବଡ଼ ପ୍ରଭାବ ସେମିତି ପଡ଼ିବନି ସେ ରିକର୍ଭ ହବା ସମୟରେ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ସାମାନ୍ୟତମ ଟିକିଏ ପରିବର୍ତ୍ତନ ଆପଣ ଦେଖୁଥିବେ। ଯେଉଁ ପୂର୍ବ ମ୍ୟାପ୍ଟି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଗତିପଥକୁ ନେଇକି ଯେଉଁ ମ୍ୟାପ୍ଟି ଆଇଏମ୍ଡି ପକ୍ଷରୁ ଦିଆଯାଇଛି, ତା ଦେହରେ ସାମାନ୍ୟ ପରିବର୍ତ୍ତନ ହେଇଛି। ଅର୍ଥାତ୍ ପୂର୍ବ ମ୍ୟାପ୍ରେ ଯେତିକି ବାଟ ପର୍ଯ୍ୟନ୍ତ ବାଟ ଥିଲା, ବର୍ତ୍ତମାନ ସମୟରେ ଆଉ ଟିକେ ଅପଡେଟେଡ୍ ହେଇକି ଆସିଛି, ଯାହା ଦର୍ଶାଉଛି କି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ମୁହାଁଉଛି କର୍ଭଟି ବର୍ତ୍ତମାନ ସମୟରେ। ଯଦିଓ ଲ୍ୟାଣ୍ଡଫଲ୍ ଏରିଆ ଯାହା ପୂର୍ବରୁ ଦେଇଥିଲେ ଯେଉଁ ଲୋକେସନରେ ତାହା ରହିଛି, କିନ୍ତୁ ଯେଉଁଠି ଆସିକି ଲ୍ୟାଣ୍ଡରେ ପହଞ୍ଚିବ ତାପରେ ଯେଉଁ ଗତିପଥ ରହିଥାଏ ସେଥିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସାମାନ୍ୟ ରିକର୍ଭ ଆମେ କହିପାରିବା ପୂର୍ବ ଅପଡେଟ୍ ଅନୁସାରେ। ଏବେକା ଅପଡେଟ୍କୁ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ସମୟରେ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଟିକିଏ ସାମାନ୍ୟ ଢଳିକି ରହୁଛି, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ମୁହାଁଇଛି କିଛି ଅଂଶ। ଏବଂ ତା ସହିତ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ପ୍ରଭାବ ଏହାର ଦେଖିବାକୁ ମିଳିବ ସାମାନ୍ୟ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ।
କିନ୍ତୁ ମନୀଷା, ଲ୍ୟାଣ୍ଡଫଲ୍ କଲା ପରେ ସ୍ଥଳଭାଗରେ ବା ଉପକୂଳରେ ବାତ୍ୟା ମାଡ଼ ହେଇସାରିଲା ପରେ ତାପରେ ଯୋଉ ରିକର୍ଭ ହବ ସେତେ ଆଶଙ୍କା ନାହିଁ ବା ତାକୁ ନେଇ ସେତେ ଭୟଭୀତ ହବାର ନାହିଁ, କାରଣ ସେତେବେଳେ ସେ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଥିବ, ତା ଫଳରେ ଟିକେ ବର୍ଷା ହବ।
ଯଦିଓ ଆମର ବାତ୍ୟା ସମୟ ଯାହା ନିର୍ଦ୍ଧାରିତ କରାଯାଇଛି।
ଆମେ ଦେଖୁଛୁ କି ଯୋଉ ପାଥ ଦିଆଯାଇଥିଲା ବାତ୍ୟାର ଟିକେ ଆଗକୁ ବଢିଛି, ୱେଷ୍ଟ ସାଉଥ ହେଇଛି, ଯାହା ଆପଣ କହୁଥିଲେ।
ନିଶ୍ଚିତ ଭାବରେ ମୌସୁମୀ, ସେଇ କଥା ହିଁ ଆମେ ଆଲୋଚନା କରୁଛନ୍ତି କି ଯେତେବେଳେ ଅପଡେଟେଡ୍ ମ୍ୟାପ୍ର ଅର୍ଥ ହେଉଛି ବାତ୍ୟାଟି ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ତାପରେ ଆମେ ତାକୁ ଅବପାତ ପର୍ଯ୍ୟନ୍ତ ହିଁ ତାକୁ ଅନୁଧ୍ୟାନରେ ରଖିବା ବା ସର୍ବେକ୍ଷଣ କରିବା। ଅବପାତ ପରେ ତାର ଗତି କୁଆଡ଼େ ରହୁଛି ତାର ବିଶେଷ ପ୍ରଭାବ ଦେଖିବାକୁ ପଡ଼ିବ ନାହିଁ। କିନ୍ତୁ ଏବେ ଯାହା ପ୍ରଭାବ ଦେଖିବାକୁ ପଡ଼ିବ ଏବଂ ଯେଉଁ ଲୋକେସନ ପୂର୍ବରୁ ମଧ୍ୟ ଦିଆଯାଇଥିଲା, ପୁରୀ ସାଗରଦ୍ୱୀପ ମଝିରେ କଥା କୁହାଯାଉଥିଲା, ଯେଉଁ ଲ୍ୟାଣ୍ଡଫଲ୍ ଏରିଆ କଥା, ଭିତରକନିକା ନିକଟରେ, ଭିତରକନିକା ଏବଂ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ନେଇକି ଯାହା ସୂଚନା ରହିଥିଲା ତା ଏବେ ମଧ୍ୟ ବଳବତ୍ତର ରହିଛି। ଅର୍ଥାତ୍ ସେଇ ଲୋକେସନରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟାଟି ଏବଂ ତା ପରବର୍ତ୍ତୀ ସମୟରେ ଆଗକୁ ଯେଉଁ ବଢ଼ିବ ବାତ୍ୟାଟି, ତାପରେ ଅବପାତ ହେବା ପରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଗଭୀର ଅବପାତରେ ପରିଣତ ହେବ, ଅବପାତରେ ପରିଣତ ହେବ, ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେତେବେଳକୁ ଆଉ ବାତ୍ୟାର ବିଶେଷ ପ୍ରଭାବ ଦେଖିବାକୁ ମିଳିବନି, ଯାହା ସାଉଥ ଓଡ଼ିଶାରେ ବର୍ଷା କରାଇବା କଥା କୁହାଯାଉଛି। କିନ୍ତୁ ଏବେକାର ଯେଉଁ ପ୍ରଭାବଟି ଦେଖିବାକୁ ମିଳିବ ତାହା ଉପକୂଳ ଓଡ଼ିଶାରେ।
ମନୀଷା, ବର୍ତ୍ତମାନ ସମୟର ସ୍ଥିତି କ'ଣ? ବାଲେଶ୍ୱରରେ କେତେ ବର୍ଷା ହେଇଛି, ଭଦ୍ରକରେ କେତେ ବର୍ଷା ହେଇଛି? ଲୋକମାନେ ଆଲୋଚନା କଲେଣି କି ସକାଳୁ ଏତେ ବର୍ଷା ଦେଖିବା ପାଇଁ ମିଳୁନି କି ବିଶେଷ ପବନ ମଧ୍ୟ ଅଧିକ ହେଉନି। କେତେବେଳେ ଠାରୁ ବର୍ଷା ଆଉ ପବନ ବଢିବ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯାହା ବର୍ଷାର ରେକର୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସେଇଭଳି ବିଶେଷ ବର୍ଷା ହେଇନି ଯେଉଁଭଳି ଭାବରେ ବର୍ଷା ଆକଳନ କରାଯାଉଥିଲା। ସମୟ ବଢ଼ିବା ସହିତ ବର୍ଷାର ପରିମାଣ ବଢ଼ିବା ନେଇକି ଆକଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ପାରାଦୀପରେ ପାଖାପାଖି 51 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଚାନ୍ଦବାଲିରେ ଯଦି ଦେଖିବା, ତେବେ 39 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପୁରୀରେ 4.8 ମିଲିମିଟର ବର୍ଷା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଆଜି ଯଦି ଦେଖିବା ସେଇ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଅଛି। ଅର୍ଥାତ୍ ବର୍ଷା ହେବ, 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଉପକୂଳର ଜିଲ୍ଲାଗୁଡ଼ିକରେ ହେବ। ଯଦି ଦେଖିବା ପୁରୀ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଏସବୁ ଜାଗାରେ ବର୍ଷାକୁ ନେଇକି ସତର୍କ ଆଜି ପାଇଁ କରାଯାଇଛି। କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ଯେତେ ପାଖକୁ ଭୀଷଣ ବାତ୍ୟାଟି ଉପକୂଳ ଆଡ଼କୁ ମୁହାଁଇବ, ସେତେ ବର୍ଷାର ପରିମାଣ ବଢ଼ିବାକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ତେଣୁ ଏବେ ପର୍ଯ୍ୟନ୍ତ ଯାହା ବର୍ଷା ରେକର୍ଡ କରାଯାଇଛି।
ମନୀଷା, ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ କିଛି ସୂଚନା ମିଳିଛି କି ପବନ ଏବେ କୋଉଠି ଅଧିକ ହଉଛି? ବାଲେଶ୍ୱରରେ ପବନ କେତେ, ଭଦ୍ରକରେ ପବନ କେତେ ବା କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ପାଖରେ ପବନ କେତେ ଅଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୌସୁମୀ ପବନର ବେଗକୁ ନେଇକି ଧୀରେ ଧୀରେ ପବନର ବେଗ ଉପକୂଳରେ ବଢୁଛି। ଗତକାଲି ଆମେ ଦେଖିଥିଲେ ସାମାନ୍ୟ ପବନ ଆରମ୍ଭ ହୋଇଥିଲା। ପାରାଦୀପ କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ଏସବୁ ଜାଗାରେ ଧୀରେ ଧୀରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଥିଲା ଏବଂ ସକାଳୁ ସକାଳୁ ଏ ପବନର ବେଗ ଟିକେ ଟିକେ ବଢିବାକୁ ଆରମ୍ଭ କରୁଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଉଥିଲା। ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଶୁଣୁଥିବେ, ପାରାଦୀପରେ ସାମାନ୍ୟ ବର୍ଷା ସହିତ ପବନର ବେଗ ଅଧିକା ରହୁଛି, କାରଣ ପାରାଦୀପ ଆଡ଼କୁ ବେଶୀ ଢଳୁଛି ବା ସେଇ ଦିଗରେ ଅଗ୍ରସର ହେଉଛି ବାତ୍ୟାଟି, ଭୀଷଣ ବାତ୍ୟାଟି। ତେଣୁ ନିଶ୍ଚିତ ଭାବରେ ସେଇ ଜାଗାରେ ପବନର ବେଗ ସାମାନ୍ୟ ଅଧିକା ରହୁଛି ଏବଂ ତାପରେ ଧାମରା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜାଗାରେ ଧୀରେ ଧୀରେ ପବନର ବେଗ ବଢୁଛି ଏବଂ ତା ଆଡ଼କୁ ଟିକେ ଭିତରକୁ ଗଲେ, ଅର୍ଥାତ୍ ଉପକୂଳରୁ ସାମାନ୍ୟ ଭିତରକୁ ଗଲେ ଆଭ୍ୟନ୍ତରୀଣ ଆଡ଼କୁ, ସେତେଟା ପ୍ରଭାବ ଦେଖିବାକୁ ଏ ପର୍ଯ୍ୟନ୍ତ ମିଳିନାହିଁ।
ନିହାତି ଭାବେ ମନୀଷା, ଅପେକ୍ଷା କରିବା ପାଇଁ ପଡ଼ିବ ଆଜି ଅପରାହ୍ନକୁ।
ଯେତେ ଭୀଷଣ ବାତ୍ୟାଟି ପାଖକୁ ଆସିବ।
ଅପରାହ୍ନ ପରେ ବାତ୍ୟା ଯେତେ ଆହୁରି ନିକଟତର ହେଇ ଚାଲିବ ଉପକୂଳର, ତାର ପ୍ରଭାବ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ମନୀଷା ଅଧିକ ଆଲୋଚନା ପାଇଁ।